2022 ସ୍ୱାଧୀନତା ଦିବସ ଅନ୍ୟ ବର୍ଷମାନଙ୍କ ଅପେକ୍ଷା ଏକ ଭିନ୍ନ ଧରଣର ହେବ। ଏହି ବର୍ଷ ସ୍ପେଶିଆଲି ଓଡ଼ିଶାରେ ଅଗଷ୍ଟ 11 ତାରିଖରୁ 17 ତାରିଖ, ଯଦିଓ ସ୍ୱାଧୀନତା ଦିବସ ପଡ଼େ ଅଗଷ୍ଟ 15 ତାରିଖରେ, କିନ୍ତୁ ଏହି ବର୍ଷ ସ୍ପେଶିଆଲି ଓଡ଼ିଶାରେ ଅଗଷ୍ଟ 11 ତାରିଖରୁ ଆରମ୍ଭ କରି ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ କେବଳ ଆଉ କେବଳ ସରକାରୀ ଅନୁଷ୍ଠାନ ନାହିଁ, ସମସ୍ତଙ୍କ ଘରେ, ସେ ଧନୀ ହେଉ କିମ୍ବା ଗରିବ ହେଉ, ସେ ଉଚ୍ଚ ଜାତି ହେଉ କିମ୍ବା ନିମ୍ନ ଜାତି ହେଉ, ସେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ବିଲଙ୍ଗ କରୁନା କାହିଁକି, ସମସ୍ତଙ୍କ ଘରେ ଏଇ ବର୍ଷ ଅଗଷ୍ଟ 11 ତାରିଖରୁ ଆରମ୍ଭ କରି ଅଗଷ୍ଟ 17 ତାରିଖ ପର୍ଯ୍ୟନ୍ତ ଫ୍ଲାଗ୍ ହୋଷ୍ଟିଂ ହେବ। ସାରା ରାଜ୍ୟ ଆଉ ସାରା ଦେଶରେ ସେଲିବ୍ରେସନ୍ କରାଯିବ ହର ଘର ତିରଙ୍ଗା। ତ କ'ଣ ରହିଛି ଏ ନେଇ ଅପଡ଼େଟ୍, ଚାଲନ୍ତୁ ଅଫିସିଆଲି ନ୍ୟୁଜ୍ ମାଧ୍ୟମରେ ଆମେ ଜାଣିବାକୁ ଚେଷ୍ଟା କରିବା। ତା ସହିତ ଏହି ଅଗଷ୍ଟ 11ରୁ 17 ତାରିଖ ମଧ୍ୟରେ କେଉଁ ରୁଲ୍ ଆଣ୍ଡ ରେଗୁଲେସନ୍ ଅନୁଯାୟୀ ଆମେ ସେଲିବ୍ରେସନ୍ କରିବା। ଠିକ୍ ଅଛି। ଏହା ହେଉଛି ସେଇ notification, Government of Odisha, Department of School and Mass Education। ଏହି notification School and Mass Education ଦ୍ୱାରା ପ୍ରୋଭାଇଡ଼ କରାଯାଇଛି। ସମସ୍ତ ଜିଲ୍ଲା, ସମସ୍ତ ରାଜ୍ୟରେ ଥିବା ସମସ୍ତ ସ୍କୁଲ, ସେ OAV ହେଉ କିମ୍ବା ଆମର DO office ହେଉ କିମ୍ବା DPC ହେଉ କିମ୍ବା BO ହେଉ କିମ୍ବା ଯେକୌଣସି ସ୍କୁଲ ହେଉ, ହାଇସ୍କୁଲ ହେଉ କିମ୍ବା ଯେକୌଣସି କଲେଜ ହେଉ, ସମସ୍ତ ଅନୁଷ୍ଠାନକୁ କୁହାଯାଇଛି observation of Har Ghar Tiranga campaign under the aegis of Azadi Ka Amrit Mahotsav, AKM, Azadi ka Amrit Mahotsav। ଦେଖନ୍ତୁ, ଏଠି ଲେଖାଗଲା, "You are aware of the fact that Azadi Ka Amrit Mahotsav is ongoing celebration to commemorate the 75 glorious years of progressive independent India." ତ ଯେହେତୁ ଏହି ବର୍ଷ 75ତମ ସ୍ୱାଧୀନତା ଦିବସ ପଡ଼ୁଅଛି, ସେହି ଅବସରରେ କେନ୍ଦ୍ର ସରକାରଙ୍କ ଦ୍ୱାରା ଆଜାଦି କା ଅମୃତ ମହୋତ୍ସବକୁ ସେଲିବ୍ରେସନ୍ କରାଯାଉଛି। ତ ଏହି ବର୍ଷ Government of Odisha has planned to celebrate the Independence Week। ତ ଇଣ୍ଡିପେଣ୍ଡେନ୍ସ ସପ୍ତାହ ପାଳନ କରିବା ପାଇଁ ଚାହୁଁଛି 11ରୁ 17 ଅଗଷ୍ଟ 2022। 2022 ଅଗଷ୍ଟ 11 ତାରିଖରୁ ଆରମ୍ଭ କରି 17 ତାରିଖ ପର୍ଯ୍ୟନ୍ତ ଏଇଟାକୁ କୁହାଯିବ ଇଣ୍ଡିପେଣ୍ଡେନ୍ସ ୱିକ୍ ବୋଲି କୁହାଯିବ। During the occasion, the people of the nation shall be inspired to the hoist the national flag. ଏହି 11ରୁ 17 ତାରିଖ ମଧ୍ୟରେ ଲୋକମାନେ ଯେଉଁମାନେ କି ନିଜ ଘରେ ଜାତୀୟ ପତାକା ଲଗେଇଥିବେ, ସେମାନେ ଫ୍ଲାଗ୍ ହୋଷ୍ଟିଂ କରିପାରିବେ, ସେ ଘରେ ହେଉ, ଅଫିସ୍ ହେଉ, ସ୍କୁଲ ହେଉ, education institution, during the Independence Week, that is from 11ରୁ 17 August 2022। ତ ନିହାତି ରୂପେ ଏଇଟା ଗୋଟେ ଆମ ପାଇଁ, ଆମ ସମସ୍ତଙ୍କ ପାଇଁ ଭାରତୀୟ ହିସାବରେ ଏଇଟା ହେଉଛି ଏକ ପ୍ରାଉଡ଼ କଥା ଅଟେ। ଠିକ୍ ଅଛି। ତାପରେ ଦେଖନ୍ତୁ, କିଛି ଗାଇଡ଼ଲାଇନ୍ ଏଠି ପ୍ରୋଭାଇଡ଼ କରାଗଲା। ଜଷ୍ଟ ଏ ସେକେଣ୍ଡ, ଆପଣମାନଙ୍କୁ ମୁଁ ଦେଖାଇ ଦେଉଛି। ଦେଖନ୍ତୁ, Advisory for celebration of Har Ghar Tiranga। ଦେଖନ୍ତୁ, ପ୍ରଥମ ପଏଣ୍ଟ ଦେଲା, Har Ghar Tiranga is a part of 75 years of Azadi Ka Amrit Mahotsav। ତ ଯେହେତୁ ଏଇଟା ବା ଏଇ ବର୍ଷ ହେଉଛି 75ତମ ସ୍ୱାଧୀନତା ଦିବସ, ଯେଉଁଦିନ କି ବା ଯେଉଁ ବର୍ଷ କି ଆମେ ଆଜାଦି କା ଅମୃତ ମହୋତ୍ସବକୁ ସେଲିବ୍ରେସନ୍ କରୁଛେ, ତ ତାହା ଅଣ୍ଡରରେ ହର ଘର ତିରଙ୍ଗା ଗୋଟେ ପ୍ରୋଗ୍ରାମ ଅଟେ। Har Ghar Tiranga campaign has been planned as a tribute to Indian national flag under Azadi Ka Amrit Mahotsav। ତ ଆଜାଦି କା ଅମୃତ ମହୋତ୍ସବ ଅଣ୍ଡରରେ ଭାରତୀୟ ଜାତୀୟ ପତାକାକୁ ଏଇଟା ଗୋଟେ ଟ୍ରିବ୍ୟୁଟ୍ ଅଟେ ହର ଘର ତିରଙ୍ଗା କ୍ୟାମ୍ପେନ୍ ମାଧ୍ୟମରେ। The vision of the campaign, ଏହି କ୍ୟାମ୍ପେନ୍ର ମୂଳ ଉଦ୍ଦେଶ୍ୟ ହେଉଛି ଟୁ ୟୁନିଫାଏ, ଏକାଠି କରିବା, ଦ ନେସନ୍, ଦେଶକୁ ଏକାଠି କରିବା ଏବଂ ଦେଶରେ ରହୁଥିବା ଲୋକମାନଙ୍କ ଭିତରେ ଏକତା ଭାବନା ଆଣିବା। ଏହା ସହିତ ମନେ ପକାଇବା the freedom struggle of the country by inculcating patriotism। ଯେତେବେଳେ ଆମ ଦେଶ ପରାଧୀନ ଥିଲା ଇଂରେଜମାନଙ୍କ ଅଧୀନରେ, ଇଂରେଜମାନଙ୍କ ଠାରୁ ଆମେ ଯେଉଁ ସ୍ୱାଧୀନତା ପାଇଲେ, ତା ପଛରେ ଥିଲା ପେଟ୍ରିଓଟିଜମ୍ ମନୋଭାବ ବା ଦେଶାତ୍ମବୋଧ ମନୋଭାବ। ସେଇ ଦେଶାତ୍ମବୋଧ ମନୋଭାବ ପାଇଁ କେତେ ଷ୍ଟ୍ରଗଲ୍ ହେଇଛି, କେତେ ଦୁଃଖ ଯନ୍ତ୍ରଣା ସହିଛନ୍ତି ଆମର ଫ୍ରିଡ଼ମ୍ ଫାଇଟର୍ସ ମାନେ, ତ ସେମାନଙ୍କୁ ମନେ ପକାଇବା, ଏହା ସହିତ ଦେଶରେ ଏକତା ଆଣିବା, ଏହା ହେଉଛି ଏହି ହର ଘର ତିରଙ୍ଗାର ବା ଏହି କ୍ୟାମ୍ପେନ୍ର ମୁଖ୍ୟ ଉଦ୍ଦେଶ୍ୟ। The people of the nation shall be inspired to hoist the national flag at their homes during the Independence Week. ଏଇ ଯେଉଁ ଇଣ୍ଡିପେଣ୍ଡେନ୍ସ ୱିକ୍ ସମୟରେ, ମିନ୍ସ 11ରୁ 17 ଅଗଷ୍ଟ 2022 ମଧ୍ୟରେ ଲୋକମାନେ ଜାତୀୟ ପତାକାକୁ ନିଜ ଘରେ ହୋଷ୍ଟିଂ କରିପାରିବେ with pride to signify their participation in the campaign. School should take a lead role to popularize the Har Ghar Tiranga. ସମସ୍ତ ବିଦ୍ୟାଳୟ ଗୁଡ଼ିକରେ ହର ଘର ତିରଙ୍ଗା କ୍ୟାମ୍ପେନ୍ କରାଯିବ। The student will act, ଏହି କ୍ୟାମ୍ପେନିଂରେ ସ୍କୁଲରେ ପଢ଼ୁଥିବା ପିଲାମାନେ ବ୍ରାଣ୍ଡ ଆମ୍ବାସିଡର ହେବେ ଏହି କ୍ୟାମ୍ପେନ୍ ପାଇଁ। ତା ସହିତ ପ୍ରଭାତ ଫେରି ମଧ୍ୟ କରାଯିବ। ମିନ୍ସ ଏଥିରେ ଷ୍ଟୁଡେଣ୍ଟମାନେ ଜାତୀୟ ପତାକା ଧରି ପ୍ରଭାତ ଫେରି କରିପାରିବେ 11ରୁ 15 ଅଗଷ୍ଟ ମଧ୍ୟରେ।
Special assembly session, painting competition, other events be organized. ଏ ସମୟରେ ସ୍କୁଲରେ କିଛି ପେଣ୍ଟିଂ କମ୍ପିଟିସନ୍ କିମ୍ବା ଅନ୍ୟ କିଛି ଇଭେଣ୍ଟ ମଧ୍ୟ ଅର୍ଗାନାଇଜ୍ କରାଯାଇପାରିବ, ଯାହାଦ୍ୱାରା ପିଲାମାନଙ୍କ ଭିତରେ ଗୋଟେ ଦେଶାତ୍ମବୋଧକ ଭାବନା ଅଣାଯାଇପାରିବ। ଡ୍ୟୁରିଂ କମ୍ପିଟିସନ୍, କମ୍ପିଟିସନ୍ ସମୟରେ ଏଇଟା ଧ୍ୟାନ ରଖିବା ଉଚିତ ଯେଉଁ ଆମର ଫ୍ଲାଗ୍ କୋଡ଼୍ ଅଛି, ସେଗୁଡ଼ିକ ଯେପରି ଅବମାନନା ନ ହୁଏ। ଓକେ, ତା ସହିତ campaign creative be displayed in all school notice board and vehicles. Vehicle କିମ୍ବା ନୋଟିସ୍ ବୋର୍ଡ଼ରେ ମଧ୍ୟ ଏହାକୁ ଦେଖାଯାଇପାରିବ। ତା ସହିତ ସ୍ପେଶାଲ 6 ଅଗଷ୍ଟ 2022ରେ ଗୋଟେ PTM, parents teacher meeting ଗୋଟେ ଅର୍ଗାନାଇଜ୍ କରାଯିବ, ଯେଉଁଥିରେ ପ୍ୟାରେଣ୍ଟସ୍ମାନଙ୍କୁ ଅବଗତ କରାଯିବ ଏହି ହର ଘର ତିରଙ୍ଗା କ୍ୟାମ୍ପେନିଂ ମାଧ୍ୟମରେ ବା ଏହି ବିଷୟରେ କୁହାଯିବ। ସମସ୍ତ ପିଲା, ସମସ୍ତ ଟିଚର ଆଉ ସମସ୍ତ non teaching staff of the school, officials as well as all the citizens will be encouraged to hoist the national flag at their institution, offices and homes. ତ ସମସ୍ତ ଶିକ୍ଷାର୍ଥୀ, ଶିକ୍ଷକ ଆଉ ନନ୍ ଟିଚିଂ ଷ୍ଟାଫ୍ ଯେତିକି ଅଛନ୍ତି ସ୍କୁଲରେ, ତ ସମସ୍ତେ ନିହାତି ରୂପେ ପରସ୍ପର ପରସ୍ପରକୁ ଏନକରେଜ୍ କରିବା ଉଚିତ, ଯାହାଦ୍ୱାରା ସେମାନେ ଇନଷ୍ଟିଟ୍ୟୁସନର, ଅଫିସରେ ଆଉ ଘରେ ନ୍ୟାସନାଲ୍ ଫ୍ଲାଗ୍କୁ ହୋଏଷ୍ଟ କରିପାରିବେ। Ensure participation of citizen from all walks of life and ages group. ଯେପରି ଏହି ସମସ୍ତ ଏଇ ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ହୋଷ୍ଟିଂରେ ଯେପରି ସମସ୍ତ କ୍ୟାଟାଗୋରୀ ଲୋକମାନେ ଇନଭଲ୍ଭ ହୋଇପାରିବେ, ସମସ୍ତ ବୟସ ଲୋକମାନେ ଇନଭଲ୍ଭ ହୋଇପାରିବେ, ତାହା ପ୍ରତି ଧ୍ୟାନ ଦେବା ଦରକାର। ନାଗରିକମାନେ ଏନକରେଜ୍ ହେବା ଉଚିତ to purchase their own national flag to impart a sense of ownership. ଲୋକମାନେ ନିଜ ଜାତୀୟ ପତାକା ନିଜେ କିଣିବା ହେବେ। Flags can be purchased. Flag ଗୁଡ଼ିକୁ କିଣିପାରିବେ କୌଣସି SHG ଠାରୁ, ପୋଷ୍ଟ ଅଫିସ୍ ଠାରୁ କିମ୍ବା ଲୋକାଲ୍ ଟେଲର ଠାରୁ କିମ୍ବା MSME ଯଦି କୌଣସି ଅଫିସ୍ ଅଛି କିମ୍ବା କୌଣସି କମ୍ପାନୀ ଅଛି, ଛୋଟିଆ ଛୋଟିଆ କମ୍ପାନୀ, ସେମାନଙ୍କ ଦ୍ୱାରା ଯେଉଁ ତିଆରି କରାଯାଉଛି, ସେମାନଙ୍କଠାରୁ କିଣିପାରିବେ। ତାପରେ ଆସିଲା ଏଇ ଯେଉଁ ଜାତୀୟ ପତାକାକୁ ତିଆରି କରିବା ପାଇଁ ପରମିସନ୍ ଦିଆଯାଇଛି, ସେ ପଲିଷ୍ଟର ହେଉ କିମ୍ବା କଟନ୍ ହେଉ କିମ୍ବା ଉଲ୍ ହେଉ କିମ୍ବା ସିଲ୍କ କିମ୍ବା ଖଦି, ଏହାଦ୍ୱାରା ତିଆରି କରାଯାଇପାରିବ। ନ୍ୟାସନାଲ୍ ଫ୍ଲାଗ୍ ସବୁବେଳେ 3:2ରେ ରହିବା ଦରକାର। ମିନ୍ସ ଲେନ୍ଥ ଯଦି ତିନି ଭାଗ ହେଲା, ତ ବ୍ରେଥ୍ ବା ପ୍ରସ୍ଥ ଦୁଇ ଭାଗ ହେବା ଉଚିତ। ଠିକ୍ ଅଛି। ଅବଶ୍ୟ ଏଥିରେ ମଧ୍ୟ କିଛିଟା ଫ୍ଲେକ୍ସିବିଲିଟି ଦିଆଯାଇଛି, କାହିଁକିନା ନୋ ସାଇଜ୍ ରେଷ୍ଟ୍ରିକ୍ସନ୍, ସାଇଜ୍ ଉପରେ କୌଣସି ରେଷ୍ଟ୍ରିକ୍ସନ୍ ଏଠି ଲଗାଯାଇ ନାହିଁ। ତଥାପି ଆମେ ଚେଷ୍ଟା କରିବା, ଯେଉଁ ଜାତୀୟ ପତାକା ଆମେ କିଣିବା ବା ଯେଉଁ ନ୍ୟାସନାଲ୍ ଫ୍ଲାଗ୍ ଆମେ କିଣିବା ବା ୟୁଜ୍ କରିବା, ତାହା 3:2ରେ ଥିବ। ମିନ୍ସ ଦୈର୍ଘ୍ୟ ଯଦି ତିନି ଭାଗ, ତେବେ ପ୍ରସ୍ଥ ଦୁଇ ଭାଗ ଥିବ। ଓକେ। ତା ସହିତ ଜାତୀୟ ପତାକା ଉତ୍ତୋଳନ କଲା ସେ ସମସ୍ତେ ଗୋଟେ ଗୋଟେ ଫଟୋ ଉଠାଇବେ ଆଉ ତାକୁ ନ୍ୟାସନାଲ୍ ଆମର ଗୋଟେ ୱେବସାଇଟ୍ କ୍ରିଏଟ୍ କରାଯାଇଛି, ସେ ୱେବସାଇଟ୍ରେ ଅପଲୋଡ଼ କରିପାରିବେ। ଏ ସମୟରେ କୋଭିଡ଼-19 ପ୍ରୋଟୋକଲକୁ ମଧ୍ୟ ପୁରା ପ୍ରପରଲି ଫଲୋ କରିବା ଉଚିତ। ତ ଏ ପ୍ରକାର କିଛି ଅଫିସିଆଲ ଅପଡ଼େଟ୍ ଥିଲା ଓଡ଼ିଶାର ଶିକ୍ଷା ବିଭାଗ ତରଫରୁ। ତ ନିହାତି ଭାବେ ଆପଣମାନେ ସମସ୍ତେ ବୁଝିପାରିଥିବେ। ତଥାପି ଯଦି କିଛି ଡାଉଟ୍ ହେଉଛି, ତେବେ କମେଣ୍ଟ ସେକ୍ସନ୍ ପଚାରନ୍ତୁ। ମୁଁ ପରବର୍ତ୍ତୀ ଭିଡ଼ିଓରେ ସମାଧାନ ନେଇ ଆସିବା ପାଇଁ ଚେଷ୍ଟା କରିବି। ଠିକ୍ ଅଛି, ତ ଚାଲନ୍ତୁ ସମସ୍ତଙ୍କୁ thank you, thank you so much.